ହ୍ୟାଲୋ ଫ୍ରେଣ୍ଡ, ତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିଥିବେ ତ ଦେଓମାଳିରେ ଅଛୁ। ତ ଦେଓମାଳି କ୍ୟାମ୍ପିଂ କରୁଛୁ ଆଉ ନାଇଟ୍ କ୍ୟାମ୍ପିଂ କରିବୁ ମିଶା, ରାତିରେ ବି ଭୋଜି କରିବୁ, ଠିକ୍ ଅଛି। ତ ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନାହାନ୍ତି ତ ଦେଖିଦେବେ ଯାଇକି ପୂର୍ବ ଭିଡ଼ିଓ। ତ ପାର୍ଟ ଟୁ ପାର୍ଟ ଭାଇ ବନାଉଛି। ତ ଏଠୁ ଆମେ ଯାଉଛୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ସରପ୍ରାଇଜ୍ ରଖିଛି। ତ ଆମେ ଯାଉଛୁ ଓଡ଼ିଶାରୁ କନ୍ୟାକୁମାରୀ, ଠିକ୍ ଅଛି। ତ ପୁରା ମାନେ ମୋ ବାଇକ୍ ଯାଉଛି ଆଉ ଗୋଟେ କାର୍ ଯାଉଛି। ତ କାର୍ର ଜିନିଷପତ୍ର ରଖିଛୁ, ଠିକ୍ ଅଛି। ତ ଆଜି ଆମେ ଆଇଛୁ ଦେଓମାଳି। ତ ଦେଓମାଳିରେ କ୍ୟାମ୍ପିଂ କରୁଛୁ। ତ ଦେଖ, ଇଏ ହେଉଛି ଆମ କ୍ୟାମ୍ପ। ତ ଆମେ ନିଜେ ହିଁ ଅନଲାଇନ୍ରୁ ମଗେଇଥିଲୁ, ଠିକ୍ ଅଛି। ତ ନିଜେ ହିଁ ଅନଲାଇନ୍ରୁ ମଗେଇଥିଲୁ, ନିଜେ ହିଁ ସବୁ କିଛି। ଆଉ ତ ନିଜ ଘରୁ ବି ଜିନିଷ ଆଣୁଛୁ, ଗ୍ୟାସ୍ ଫ୍ୟାସ୍ ଯାହା ବି। ତ କାର୍ରେ ଆମର ଲୋଡ଼ ହେଇ ଆସିଛି। ଆଉ ଯାହା ବୋପା ମା।
ପହଞ୍ଚି ଯାଇଛୁ ଦେଓମାଳିରେ।
ତ ଦେଓମାଳି କ'ଣ ଶୀତ କରୁଛି ନା ନାହିଁ?
କିଛି ଶୀତ କରୁନି ଭାଇ।
ଶୀତ କରୁନି। ଆଉ ବୁଲୁ ତ ଭିତରେ ମୁଢ଼ି ମିକ୍ସଚର ପୁରା ଆମର ରେଡ଼ି, ଆଉ ଟିଫିନ୍ କରିବା ପାଇଁ। ଆଉ କ'ଣ କହୁଛୁ?
ନାଇଁ, ମତେ ଭୋକ କଲାନି। ଜାଣିପାରୁଛ ନାଇଁ, ମତେ ଭୋକ କଲାନି।
ଭୋକ କରୁଛୁ, କୋରା ହଉଛି। ତ ଭାଇ ଦେଖ, କ୍ୟାମ୍ପ ତ ଏଇଠି ଦେଖିଲେ, ତ କ୍ୟାମ୍ପ ବି ଦେଖେଇଦେବି। ଆଉ ଗୋଟେ କ୍ୟାମ୍ପ ଅଛି, ତ ସେଟାର ଆଉ ଗୋଟେ ପରେ ଭିଡ଼ିବ। ଆଉ ତ ଲୋକ ଟିକେ ଫାଙ୍କା ହେଇଗଲା ପରେ ଭିଡ଼ି ଦେବୁ। ତ ଆମର ରୋଷେଇ ବି ଚାଲିଛି, ଦେଖ। ତ ଆମର ଶିବ ରୋଷେଇ। ଆଉ ଏଠି ଶିବ ହାଇ କରିଦେ। ତ ଆମର ବସିଛି ଚିକେନ୍, ତାପରେ ଭାତ ବସିବ ଆଉ, ଠିକ୍ ଅଛି। ତ ରୋଷେଇ ହେଇସାରୁ ଦେଖିଦେଲୁ ଟିକେ ଚିକେନଟା କେମିତି କ'ଣ ହେଇଛି।
ଚିକେନ ପଡ଼ିନି।
ଓହୋ, ମସଲା ଫସଲା ଚାଲିଛି ଭାଇ। ମସଲା ଯଦି ବାସ୍ନା ଏପରି ଚିକେନଟା କ'ଣ ପରି ଲାଗିବ? ହଁ, ତ ମସଲା ପୁରା ଚିକେନ ପଡ଼ିଲା ପରେ ବାସ୍ନା ହେଉଛି ହେଲା। ତ ଭାଇ ସେପଟେ ପୁରା ଦେଖାଉଛି, ଦେଖୁଛ କେତେ ଲୋକ ଭାଇ, ଲୋକ ପୁରା ଫୁଲ। ଆଉ ଏପଟେ ଦେଖ କ୍ୟାମ୍ପ, ପୁରା ଅଲଗା ବଡ଼ କ୍ୟାମ୍ପ ହେଲା। ତାପରେ ଦେଖନ୍ତୁ, ଇଏ ହେଉଛି ଏଠାର। ଆଉ ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି, ଗଭର୍ଣ୍ଣମେଣ୍ଟ ଯେଉଁ କରିଛି ଏଇଟା। ଏଇଟା କ'ଣ ଯେଉଁ ରିଜର୍ଟଟା କରିଛି, ଇକୋ ରିଜର୍ଟଟା, ଠିକ୍ ଅଛି। ଆଉ ଏପଟେ ଦେଖ, କାର୍ନିଭାଲ ଟାଇମ୍ ଚାଲିଛି, କାର୍ନିଭାଲ, ଠିକ୍ ଅଛି। ଆଉ ବହୁତ ଲୋକ ଭାଇ, ବହୁତ ମାନେ ଅଲଗା ପ୍ରକାର ପିକନିକ୍ କରି ଯାଇଛନ୍ତି ଲୋକ ମାନେ। ଆଉ ବାଟରେ ଆସିଲାକୁ ଯେଉଁ ଟପ୍ ଘାଟି, ମାନେ ଅଲଗା ପ୍ରକାର ଭାଇ ଲାଗିଲା। ଆଉ ଗୋଟେ ଭାଇ ପ୍ରୋବ୍ଲେମ୍ କହିଥିଲି, ତ ମୋ ଭାଇ ଗୋଡ଼ ପୁରା ମୋତେ ଲାଗୁଛି କ'ଣ ହେଇଛି କ'ଣ ନାହିଁ ଜଣାପଡ଼ୁନି, କିନ୍ତୁ ପ୍ରବଳ ଜୋରରେ ମୋଡ଼ି ଯାଇଛି, ମୋଡ଼ି ଯାଇଛି, ଫ୍ରାକ୍ଚର ହେଇଛି, ମୁଁ କହିପାରିବିନି। ସେଥିପାଇଁ ଦେଖ ଖାଲି ପାଦରେ ଚାଲୁଛି, ଖାଲି ପାଦରେ ଚାଲୁଛି ଏଥିପାଇଁ ଯେ ମୁଁ ମାରିଛି, ତ ବୁଟ୍ରେ ବି ପିନ୍ଧି ପାରୁନି। ଆଉ ସେଠୁ ଚାଲୁଛି ଆଉ ଏମିତି କରିକି। ଆଉ ଯାହା ବି ହଉ, ଦେଖିବା 2 ଦିନ ଯାକେ ୱେଟ୍ କରୁ, କ'ଣ ହେଉଛି କ'ଣ ନାହିଁ, ନ ନାହିଁ ରିଟର୍ନ କରିବି ଆଉ କନ୍ୟାକୁମାରୀ କ୍ୟାନସଲ୍ କରିବି ଆଉ, ଠିକ୍ ଅଛି। ତ ଏଟା କହୁଛି ବସ୍ ଚାଲି ହେଉଛି, କିନ୍ତୁ ସେଇ ଉପରୁ ଟ୍ରାକିଂ କଲାବେଳକୁ ଦେଖ ତ, ସେଇ ଉପରୁ ବି ଦେଖୁଛ ଭାଇ, ପୁରା ଅଲଗା ପ୍ରକାର। ସେଇ ଉପରୁ ଟ୍ରାକିଂ କରିଗଲା ବେଳକୁ ଆହୁରି କାଲି ସକାଳେ ଭାବୁଛୁ ଟ୍ରାକ୍ କରିବୁ, ଠିକ୍ ଅଛି। ତ ଆଜି ଏଇଠି ହିଁ ଏନ୍ଜୟ କରିବୁ, ଏଇଠି ଦେଖିବୁ ସବୁ ପାଖରେ, ଆଗରେ ଯାଇକି ଆହୁରି ମସ୍ତ ବି ଅଛି, ଠିକ୍ ଅଛି। ତ ଦେଖିବା ଆଉ କିଛି ସମୟ ଯାଉ, ତାପରେ ରୋଷେଇ ବୋଷା ସରୁ, ଖାଇସାରୁ। ଖାଇବା ବହୁତ ଲେଟ୍ ହେଇଗଲାଣି, ମାନେ ପାଖାପାଖି 3ଟା ପରେ ହେଇଗଲାଣି ନା, 3ଟା ବାଜିବ ଆଉ, ଠିକ୍ ଅଛି। ତ ଚାଲ ଆମେ ଏବେ ରୋଷେଇବାସ କରିସାରୁ, ଖାଇସାରୁ, ଆପଣଙ୍କୁ ଦେଖାଉଛି ରୋଷେଇ ଆମର ଶିବ କରୁଛି ଆଉ, ଠିକ୍ ଅଛି।
ହାଏ ଫ୍ରେଣ୍ଡସ୍।
ହାଏ ଫ୍ରେଣ୍ଡସ୍।
ଆଉ ଚିକେନ ଯିଏ ଶିଖିବ ମୋ ଆଇଡି କି ଫଲୋ କରିଦବ, ମୁଇଁ ଛାଡ଼ିଛି 4ଟା କି 5ଟା।
ତା ଆଇଡିକି ଫଲୋ କରିଦେବା ଆଉ ହେଲା। ପୁଷ୍ପରାଜ ଝୁକେଗା ନାଇଁ ସାଲା। ତ ଚାଲ ଭିଡ଼ିଓ ଦେଖି ରୁହନ୍ତୁ। ଆଉ ଭିଡ଼ିଓ ଯଦି ଭାଇ ପ୍ଲିଜ୍ ଇଣ୍ଟରେଷ୍ଟ ଲାଗୁଛି ତ ପ୍ଲିଜ୍ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆଉ ଛୋଟ କମେଣ୍ଟ କରିଦେବେ ଭାଇ ଏନ୍ଜୟ ବୋଲି, ଠିକ୍ ଅଛି। ତ ଆପଣମାନେ ବି ଏନ୍ଜୟ କରନ୍ତୁ, ଆସନ୍ତୁ ଦେଓମାଳି। ତ ହେଲା ଭାଇମାନେ, ତ ଦେଖିଲେ ତ ସିନାରୀ କେମିତି କ'ଣ ଲାଗୁଛି କହିବେ, ଠିକ୍ ଅଛି। ତ ଯଦି ଭଲ ଲାଗୁଛି କମେଣ୍ଟ କରିଦେବା ଆଉ ନାଇସ୍ ବୋଲି। ଆଉ ଦେଖ ଭାଇ,
ବର୍ତ୍ତମାନ ଇଏ ଛୋଟ ହଉଛି ଭାଇ।
କ'ଣ କରିବା ଭାଇ, ଦୁଃଖ ପଡ଼ିଗଲା ପୁରା।
ପୁରୀ ତ ପୁରା ଚାଲୁଛି ଆଉ।
ଏଇ ଦେଖ ଭାଇ, କୁହନି, ମୋ ଅଲଗା ପ୍ରକାର ପୁରା ଗୋଡ଼ ପୁରା ବେଣ୍ଡ ବାଜୁଛି। କ'ଣ କରିବା, ଯାହା ହଉ ଭଗବାନ ଯାହା କରିବ ଆଉ ହେଲା। ତ ଦେଖନ୍ତୁ ଭାଇ, ଉପରେ ଆହୁରି ବି ବହୁତ ଲୋକ ଅଛନ୍ତି। କିରେ, ଲୋକ ଆହୁରି ଯୋଡ଼ିଗଲେ ନା କ'ଣ?
ଏଇ ଲୋକ ଆହୁରି ଦେଖ, ପଏଣ୍ଟ ଲାଗିଗଲେ ପଳେଇବେ। ହେଲା ତ ଚାଲନ୍ତୁ, ଚିକେନଟା ଟେଷ୍ଟ କରିବା ଆଉ। ଦେଖା।
ଟେଷ୍ଟ କର।
ଭାଇ, ବଢ଼ିଆ ଟେଷ୍ଟ ହେଇଛି। ତ ଆଉ ଟିକେ ହଉ, ତାପରେ ଖାଇବା, ଆପଣ ଦେଖୁଛୁ। ଆଉ ଦେଖିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବ, ଆଉ କିଛି ନାହିଁ, ଆଉ ସବସ୍କ୍ରାଇବ୍ କରିଦେବେ, ସରି, ଆଉ ବେଲ୍ ଆଇକନ୍ଟା ବଜାଇ ଆଉ। ହଁ, ହଉ। ହ୍ୟାଲୋ ଭାଇମାନେ, ତ ଫାଇନାଲି ଆମେ ଏବେ କଷା ଖାଉଛୁ, ଚିକେନ୍ କଷା। ତ ଦେଖିବା ଟେଷ୍ଟ ଟିକେ କେମିତି ଲାଗୁଛି। ଟେଷ୍ଟ ତ ହେତେବେଳେ ଭଲ ଲାଗୁଥିଲା, ବଟ୍
ବଢ଼ିଆ ହେଇଛି ଭାଇ।
ଓ ମଗା ଲାଗୁଛି।
କଣ ଭାଇ, ଶିବ ମିସ୍ତ୍ରୀ ବନେଇଛି?
ଆମେ ମିସ୍ତ୍ରୀ ଏକ ନମ୍ବର।
ଟପ୍ ବନେଇଛି ଭାଇ।
ନେବାକୁ ପୁରା ଏକ ନମ୍ବର ହେଲା। ତ ଚାଲ ଖାଇବା ଆଉ।
ଅଛି ଅଛି, ଏଇଟା ଦେ।
ବୁଲୁ।
ନାଇଁ, ବାଟ ନାହିଁ।
ବୁଲୁ ଗୁଡ଼ାକ ବୁଲୁ।
ପଳେଇବୁ ପଳେଇବୁ।
ତାହେଲେ ଭାଇ ତ ଆମର ଆଉ ମନ ଟିକେ ରହିଲାନି, ତ ଆଉ ଗୋଟେ ଚିକେନ୍ ଆଣିକି ଚିକେନ୍ ମୁଢ଼ି ଖାଉଛୁ। ଆଉ ଭାଇ, ଚିକେନ୍ ମୁଢ଼ି ଯାହା ପାରୁଛୁ ଆଜି ଖାଇବୁ। ହେଲା, କେମିତି ଲାଗୁଛି ଭାଇ? ପିଲାମାନଙ୍କୁ ପୁରା ଥଣ୍ଡା ଧରିଲାନି, ଯୋଉ ଶୀତ କରୁଛି। ଆକ୍ଚୁଆଲି ଏମିତି ମାନେ ଶୀତ କରୁନି, ଯେମିତି ପୁରା ବାଦଲ ଫାଦଲ ହେଇଗଲା, ମାନେ ଆଇଲା ନା, କୋଉଠି ପୁରା ପଡ଼ିଗଲା ନା, ଆଉ ଥଣ୍ଡା ଲାଗୁଛି ଆଉ।
ପାଣି ଦେ, ପାଣି ଦେ ଭାଇ, କଣ ଅଲଗା।
ହ୍ୟାଲୋ ଭାଇ ମାନେ, ତ ଫାଇନାଲି ଆମେ ଚିକେନ୍ କଷା ଆଉ ମୁଢ଼ି ଆଉ ମିକ୍ସଚର ଫିକ୍ସଚର ଖାଇଦେଇଛୁ। ଆଉ ଏବେ ଭାଇ ପୁରା ଅଲଗା ପ୍ରକାର ମାନେ ସିନ୍ ପୁରା ହେଇଯାଇଛି। ଆଉ ମାନେ ଚାରିପଟ ପୁରା ମାନେ ସନସେଟ୍ ହେଇକି ପୁରା ଅଲଗା ପ୍ରକାର ହେଇଛି ଭାଇ। ମୋ ଗୋଡ଼ ପୁରା ଫୁଲି ଯାଇଛି, ପୁରା ଅଲଗା ପ୍ରକାର ଫୁଲି ଯାଇଛି। ଦେଖ, ଏଇ ଗୋଟେ ଦେଖ, ସେଇ ଗୋଟେ ଦେଖ। ତ ଦେଖନ୍ତୁ ଆପଣମାନେ ଭିଉ ଏବେ କେମିତି ଲାଗୁଛି ଦେଓମାଳିର। ଦେଖ ଭାଇ, ପୁରା ମାନେ ଲାଇଟ୍ ଯୋଉ ଥିଲାନି, ସେ ଲାଇଟ୍ ପୁରା କମି ଯାଇଛି। ଦେଖ, ପୁରା ମାନେ ଅଲଗା ପ୍ରକାର ଭାଇ। ସେଇପଟେ ଦେଖ, ପାହାଡ଼ ପୁରା ଦେଖାଯାଉନି ସେଟା, ଜାଣିଲେ। ତ ବହୁତ ଜାଗାରୁ ଟୁରିଷ୍ଟ ପ୍ଲେସ୍ ଆସନ୍ତି ବୁଲିବା ପାଇଁ। ଆଉ ସେଇଠି ତ ଆଗରେ ଗଭର୍ଣ୍ଣମେଣ୍ଟର ସେଇଟା କ୍ୟାମ୍ପ ଲାଗିଛି। ମୋର ଏୟାରଟେଲ୍। ତ ହ୍ୟାଲୋ ଭାଇମାନେ, ତ ଫାଇନାଲି ଆମର ଏବେ ବନଫାୟାର ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ନୂଆ ଜଳା ଚାଲିଛି। ଆଉ ଏପଟେ ଆମର ଟେଣ୍ଟ ଗୁଡ଼ା ଚାଲିଛି। ତ ଦେଖନ୍ତୁ, ଗୋଟେ ଟେଣ୍ଟ ଭିଡ଼ି ଦିଆହେଇଛି ଥାଉ ଥାଉ, କାରଣ ସେ ଭିତରେ ରୋଷେଇ ଫୋଷେଇ ଚଳୁ ନା, ସେଥିପାଇଁ। ଆଉ ଏପଟେ ଦେଖ ଆମର, ତୁ ରଖିଥିବୁ, କିଏ ରଖିଥିବ? ମୁଁ ରଖିନି ଭାଇ। ହେଲା, ତ ଦେଖ ଭାଇ, ଆମର ଏବେ ଚାଲିଛି କ୍ୟାମ୍ପ ବିଡ଼ା।
ଦେଖ ନା ଭାଇ, ବାଇକ୍ ଚାବିଟା ତୋର ଟିକେ।
ଦେଖନ୍ତୁ। ହଁ, ତ ଭାଇ, ଆମର ଏବେ କ୍ୟାମ୍ପ ବିଡ଼ା ଚାଲିଛି ଆଉ ପିଲାମାନେ ପୁରା ଲାଗିଛନ୍ତି। ତ ଯେହେତୁ ମୋ ଗୋଡ଼ ପୁରା ଖରାପ ଆଉ ବୁଝିଲୁ? କରୁଛୁ ବା। ଦେଖନ୍ତୁ, କ୍ୟାମ୍ପ ବିଡ଼ା ଚାଲିଛି। ଆଉ ତ ରାତି ହେଇଗଲା ନା, ତ ଭାଇ ଦେଖ, ଆକାଶ ପୁରା ଅନ୍ଧାର। ତ ଚାରିପଟେ କ୍ୟାମ୍ପିଂ ଚାଲିଛି ସମସ୍ତର। ତ ରାଧେ ରାଧେ, ବଢ଼ିଆ ନାଁଟା ଭାଇ ଦେଲ। ତ ଭାଇ ଦେଖନ୍ତୁ, ତ ପାଖରେ ବି ଭାଇ ବହୁତ ଭାଇମାନେ ଅଛନ୍ତି, ତ ସେମାନେ ବି ବନଫାୟାର ଲଗେଇଛନ୍ତି, କ୍ୟାମ୍ପ ଲଗେଇଛନ୍ତି। ଠିକ୍ ଅଛି, ଦେଖନ୍ତୁ। ଜଳିବ ଜଳିବ। ତ ଭାଇମାନେ ଦେଖନ୍ତୁ, ଆମେ ଏବେ ନିଆଁ ଲଗେଇ ଲଗେଇ ଥକି ସାରିଲୁ ଭାଇ, କିନ୍ତୁ ନିଆଁ ଲାଗୁନି କାଠର। ଭାଇ, କି କାଠ କେଜାଣି, କିଛି ଲାଗୁନି।
ଚନ୍ଦନ କାଠ।
ଚନ୍ଦନ କାଠ ଭାଇ, ନିଆଁ ଲଗାଉଛୁ ଆମେ ଆଜି, ନିଆଁ ଲାଗୁନି।
ଭାଇ, ଚନ୍ଦନ କାଠ ଆଣିଥିଲୁ ଯେ କିଛି ଲାଗୁନି ଚନ୍ଦନ କାଠ।
ଭାଇ, ନିଆଁ ହାତରୁ ଲଗାଉଛୁ ଲଗାଉଛୁ, ଲାଗୁନି। କଣ କରିବା ହେଲେ? ହଁ, ଥାଉ ଦିଅ। କେମିତି ଲାଗିବ ଇରା?
ଏ ଆକାଶ ଭାଇ।
ଆଉ ଦିଅ, ଆଉ ଦିଅ, ହେଇପଟିକି ଦିଅ।
ରେଡି ରେଡି ରେଡି।
ଏପଟେ କାଠ ନାଇଁ ନା।
ଭାଇ, ସମସ୍ତେ ନିଆଁ ପୁଇଁ ହୁଅନ୍ତି ଆଉ ସେକି ହୁଅନ୍ତି ସବୁ। ପୁରା ଥଣ୍ଡା ପାଗ ନା, ତ ଏଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ। ଠିକ୍ ଅଛି। ଆଉ ମୋ ଗୋଡ଼ର ହାଲତ ଦେଖ ଭାଇ, ଉପରେ ଫୁଲିଛି ଦେଖ।
ମୋବାଇଲ ଫଟୋ ଉଠାଉଛି।
ଜଳିବ ଜଳିବ, ତମେ କିଛି
ଆଉ ମୋବାଇଲରେ ଏପଟେ ଫଟୋ ଉଠାଉଛି। ଆଉ ନାଇଟ୍ ସୁଟ୍ ଦେଖିବ କି, ଗୋଟେ ଦେଖାଉଛି।
ବାଗେ ଇନ୍ଦେ ଇନ୍ଦେ ଖେଞ୍ଚନି ଆଉ ବାଗେ ଇନ୍ଦେ।
ଏଇପଟେ ନା ହେବେ ଏପଟେ।
ଦେଖୁଛ?
ଦିଅ ଦିଅ, ହେଇଟା ଦିଅନି।
ମାନେ ଯେ ନିଆଁ ଲାଗୁଛି।
ଦିଅ, ଏଇଟା ଲଗେଇ।
ଗୋଟେ ଫଟୋ ଉଠେଇଛି।
ଏଇଟା ହଁ।
ଦେଖିଲେ ତ, ଏପଟେ ଫଟୋ ଉଠା ହେଇଛି, ଏପଟେ ନିଆଁ ଜଳା ହଉଛି, ପୁଣି ନିଆଁ ଲିଭୁଛି, ପୁଣି ନିଆଁ ଜଳା ହଉଛି। ଆଉ କ'ଣ କରିବା, ଯାହା ହବା କଥା ହବ ଆଉ।
ଯେ ଲାଗୁନି।
ହ୍ୟାଲୋ ଭାଇମାନେ, ତ ଆମେ ଏବେ ଖାଇବାକୁ ଯାଉଛୁ। ତ ରୋଷେଇବାସ ଆମେ ତ ଅଲରେଡ଼ି କରିଦେଇଥିଲୁ। ତ ଭାଇ ପୁରା ଅଲଗା ପ୍ରକାର ହାଲତ ଖରାପ ଭାଇ, ଯୋଉ ଶୀତ।
କିଛି ନାହିଁ ଭାଇ, ମୁଇଁ ପୁରା ଫିଟ୍ ଅଛି।
କାକର।
ଆକାଶ ସାହୁ ପୁରା ଫିଟ୍।
ତ ଭାଇ ପୁରା ଶୀତ ପୁରା ଅଲଗା ପ୍ରକାର, ଆଉ ମୋ ହାଲତ ବି ପୁରା ମୋର ଏକେ ନାହିଁ।
କିଛି ନାହିଁ ଭାଇ। ମୁଇଁ ଭାଇ
ପୁରା ସବୁ ପିଲାମାନଙ୍କର ଖାଲି ଏଇ ପିଲା ଖାଲି ଫିଟ୍ ଅଛି।
ରଙ୍ଗବତୀ ରଙ୍ଗବତୀ।
ତୁ ଦେଖାଯାଉନୁ ବେ କ୍ୟାମେରା ମିଶା। ତୁ ଲାଇଟ୍ ମାରେ ତ, ମୁଁ ଲାଇଟ୍ ମାରେ। ହଁ, ଦେଖାଗଲ ଏବେ।
ହଁ, ଦେଖ ଭାଇ, ଆମର ଟାଟକା ଭାଇ କେମିତି ବଇଛି।
ଆଉ ଟଟକା ଭାଇ।
କଣ କରିବା ଆଉ, ଯୋଉ ଶୀତ ହଉଛି।
ଏଇଠି ଆମର
ମୋର ତ ଦିହ ମୁଣ୍ଡ କିଛି
ଖାଲି ନିଆଡ଼ି ଲାଗିଛି ବୋଲି କାଟିଦିଅ ସଲେ କଣ୍ଟୁ ସଲା ଆଉ। ତ ହ୍ୟାଲୋ ଭାଇ ମାନେ, ତ ଭାଇ ଦେଖା ହଉଛି ନାଇଁ କେଜାଣି କହିପାରିବିନି। ତ ଭାଇ ଅନ୍ଧାରରେ କହୁଛି ଆଉ ମାନେ ସମସ୍ତେ ଶୋଇସାରିଲେ ନା, ଆମେ ଆକାଶ, ମୁଁ, ଶିବ ଏଠି ବସିଛୁ ନିଆଁରେ। ଆଉ କ'ଣ ମାନେ ସେମାନେ କାରରେ ଶୋଇଲେ, ଆମେ କ୍ୟାମ୍ପରେ ଶୋଉଛୁ ଆଉ, କାରଣ ଯେହେତୁ କ୍ୟାମ୍ପ ଗୁଡ଼ା ଆମର ମାନେ ଷ୍ଟ୍ରଙ୍ଗ ନୁହଁ।
ଆମେ ପୁରା ଫିଟ୍ ଅଛୁ।
ଆମେ କହିବା ଫିଟ୍ ଅଛୁ ଆଉ, ବାକି ଖାଲି ମୋ ଗୋଡ଼ଟା ଟିକେ ଫିଟ୍ ନାହିଁ ଆଉ, ସେଥିପାଇଁ। ହଁ, ଲାଇଟ୍ ମାରେ ଭାଇ, ହେଡ଼େ ଦେ ବାଲି ପାଳୁଛନ୍ତି ଯାଅ ହେଲା ତ।
ଆମେ ପୁରା ଫିଟ୍ ଅଛୁ।
ଫିଟ୍ ଅଛୁ। ତ ଭାଇ ସାଇଡ଼୍ ଫ୍ୟାମିଲି ପୁରା ଅଛନ୍ତି, ତ ସେମାନେ ପାଳୁଛନ୍ତି କ'ଣ ଦେବାଲି। ତ ଆମେ ଭାବୁଛୁ କାଠ ଆଣିଛୁ, ତ ଭାଇ ଆମର କାଠ ଆଣୁଛନ୍ତି। ତ ଭାଇ ଦେଖା ହଉନି, କ'ଣ କହିବି, ନିଆଁ ଦେଖ ଆଉ ଦେଖାଯାଉଛି, ଦେଖାଯାଉଛି। ତ ଭାଇ ଆମର କାଠ ଆଣୁଛନ୍ତି ନିଆଁ ଜାଳିବା ପାଇଁ। କ'ଣ ମାନେ ନା କାଠ ଆମର ସରିଗଲା। ତ ହ୍ୟାଲୋ ମାନେ, ତ ଫାଇନାଲି ଆମର କାଠ କିଣା ହେଇସାରିଛି, ଲାଗିଛି ଆଉ। ଦେଖ ଭାଇ, କମ୍ପି ଲାଗିଛି ଆଉ ଭାଇ ଚାଲିଛି ଆଉ ଶିବ ଲଗାଉଛି। ତ ଭାତ ଦେଖ, ଚିକେନ୍ ଭାତ। ତ ଖାଇ ଖୁଆ ସାରିଲୁ ନା, ତ କ'ଣ କରିବା, ଯାହା ଖାଇଛୁ ଖାଇଛୁ ଆଉ। ତ ସରି, କ'ଣ ପାଇଁ ନା ଯେହେତୁ ଲାଇଟ୍ ଫାଇଟ୍ ବ୍ୟବସ୍ଥା ନାହିଁ, ତ ଆପଣ ଯଦି ଚାହୁଁଛନ୍ତି ମାନେ ସବୁଆଡ଼ୁ ଜିନିଷ ଲାଇଟ୍ ହେଇ, ତ ସବୁଆଡ଼ୁ ଜିନିଷ ଧରିକି ଆସନ୍ତୁ ଭାଇ। ଲାଇଟ୍ ମାନେ ଅଚାନକ ଲାଇଟ୍ ପଡ଼ିଲେ ପୁରା ଆଖି ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଯଦି ଖରାପ ଲାଗୁଛି ତ ପ୍ଲିଜ୍ ଟିକେ ମ୍ୟାନେଜ୍ କରିଦେବେ। ମାନେ ଆପଣ ମାନେ କହିବାକୁ ଗଲେ ଏମର୍ଜେନ୍ସି ଯେଉଁ ଜିନିଷଟା ସେଇଟା ଜଣାଉଛି ଆଉ, ଠିକ୍ ଅଛି। ତ କ'ଣ ପାଇଁ ନା ଲାଇଟ୍ ନିହାତି ଦରକାର ଭାଇ, କ୍ୟାମ୍ପିଂ ଲାଇଟ୍ ତ ଆପଣମାନେ ଧରିକି ଆସିବେ, ଯେହେତୁ ଦେଓମାଳି ଉପରକୁ ଆସନ୍ତି, ଠିକ୍ ଅଛି। କ୍ୟାମ୍ପିଂ ଲାଇଟ୍, ନିଜର ଗ୍ୟାସ୍, ନିଜର କ୍ୟାମ୍ପ ଆଣିବେ। ଯଦି ଭଲ କ୍ୟାମ୍ପ ଆଣିବେ ତ ଆମ ପରି ଆଣିବେନି। ମାନେ ଆମେ ଆଣିଛୁ ଭାଇ ଫାର୍ଷ୍ଟ ଟାଇମ୍ ଯେହେତୁ ଆସିଛୁ, ଆପଣଙ୍କ ମୋ ଏକ୍ସପିରିଏନ୍ସ ଜଣାଉଛି, ଠିକ୍ ଅଛି। ଆପଣ କେଉଁ ଉପରେ ଆସିବେ କ'ଣ ନାହିଁ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଠିକ୍ ଅଛି। ତ ଆପଣ କେଉଁ ଉପରେ ଆସନ୍ତି ସେଇଟା ତୁମ ଉପରେ ଡିପେଣ୍ଡ କରେ, ଠିକ୍ ଅଛି। ତ ଆପଣ ଯେଉଁ ଉପରେ ଆସିବେ କିନ୍ତୁ ବହୁତ ଏକ୍ସପିରିଏନ୍ସ ଭଲ ପାଇବେ, ଯାଇକି ଆପଣ କରିପାରିବେ। ତ ଆମର ଶିବ ଏବେ ଲଗାଉଛି ଦେଖ। ଯଦି ଲାଇଟ୍ ବ୍ୟବସ୍ଥା ଆପଣମାନଙ୍କୁ କରିବାକୁ ପଡ଼ିବ, ଯେହେତୁ ଯାହାଠୁ ଆଣୁଛନ୍ତି କ୍ୟାମ୍ପ ଫ୍ୟାମ୍ପ, ତ ତାଠୁ ଯାଇକି କରିବେ, ଠିକ୍ ଅଛି। ତ ତାକୁ କହିବେ ମାନେ ସେ ଦେବ, ବାକି ଏକ୍ସପେନ୍ସ ବି ରହିବ। କ'ଣ ପାଇଁ ନା ଏଠେ କ୍ୟାମ୍ପିଂ ମୁଁ ଯାହା ବୁଝିବା ଅନୁସାରେ ତ ନିହାତି ଏଠେ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ପଡ଼ିଛି ସେଇଟା 1000 ଟଙ୍କା ନା 1500 ଟଙ୍କା ଭିତରେ ପଡ଼ିବ, 1000ରୁ 1500 ଭିତରେ। ତାପରେ ଯାହା ଆପଣମାନଙ୍କର ନିଜର ରୋଷେଇ ଯାହା ଆଇଟମ୍, ତାପରେ ଯାହା ଅଲଗା ସେଇଟା ଅଲଗା କଥା। ମାନେ ଏଇଟା ଯଦି ଆସନ୍ତି ଜାନୁଆରୀ ଭିତରେ, ଠିକ୍ ଅଛି। ତ ଯାହା ବି ହଉ ବହୁତ ଆମକୁ ମାନେ ଅଲଗା ଅଲଗା ମାନେ ଫିଲ୍ ଲାଗୁଛି, ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛୁ ତ ବହୁତ ଏନ୍ଜୟ ବି ଲାଗୁଛି। ବଟ୍ ମୋ କ'ଣ କରିବା, ଗୋଡ଼ ପୁରା ଖରାପ ହେଇଯାଇଛି ଆଉ, ଠିକ୍ ଅଛି। ତ ମୋର ଆକାଶ ଭାଇ ଦେଖ, ଚାରିପଟ ଅନ୍ଧାର। ବଟ୍ ଏବେ କ'ଣ କହିଲ, ମାନେ ଆପଣ ରାତିରେ ତ ମାନେ ସେମିତି କିଛି ନାହିଁ, ଯାହା ଘରେ କରିବେ ଯାହା ଉପରେ କରିବେ। ବଟ୍ ଏବେ ଯେଉଁ ରାତିରେ ଯେଉଁ ମାନେ ଉପରେ ତାରା ବଟ୍ ଦେଖା ହେଉଥିବ, ଲାଇଟ୍ ମାରୁଛୁ। ଲାଇଟ୍ କ'ଣ?
ମିଶରକୁ ଲାଇଟ୍ ମାରିଦେଲେ କାଲି ଆପଣମାନଙ୍କୁ ଦେଖାଯିବ ବୋଲି ଆଉ।
ଭାଇ, ସେ ଆକାଶକୁ ଲାଇଟ୍ ମାରୁଛି, ବଟ୍ ତାହେଲେ ଆକାଶ।
ମୁଁ ଆକାଶ।
ଭାଇ, ଏଇଟା ତାଠୁ ଆଉ ଲଜିକ୍ ଭାଇ। ତ ଭାଇ ପୁରା ମାନେ ଅଲଗା ପ୍ରକାର ଫିଲ୍ ଲାଗିବ। ଆଉ ଥଣ୍ଡା ଥଣ୍ଡା ପବନ, ମାନେ ଥଣ୍ଡା ଲାଗୁଛି, ବଟ୍ ଆପଣମାନେ ଯଦି ଭଲ ଟେଣ୍ଟ ଦେଇ ମାନେ ଟେଣ୍ଟ ଦେଇକି ଆସିବେ, ବଟ୍ ତଳୁ ଯଦି ଟେଣ୍ଟ ନେଇକି ଆସିବେ ଆହୁରି ମସ୍ତ ଲାଗିବ ହେଲା। ତ ଆପଣମାନେ କେବେ କେବେ ଚାହୁଁଛନ୍ତି ମାନେ କ୍ୟାମ୍ପ କରିବା ପାଇଁ, କେଉଁ ବର୍ଷକୁ ଥରେ, ଦୁଇଥର, ତିନିଥର, ଠିକ୍ ଅଛି। ତ ଯଦି ଆସିବେ ତାହେଲେ ସେଇଟା ଆପଣମାନଙ୍କ ପାଇଁ ସବୁଠୁ ସଜେଷ୍ଟ ହେବ, ସବୁଠୁ ସଜେଷ୍ଟ ହେବ ମାନେ ତଳୁ ନେଇକି ଆସିବେ। ଆଉ ଯଦି ମାନେ ଚାହୁଁଛନ୍ତି ଆପଣମାନେ ସବୁଆଡ଼େ ବୁଲାବୁଲି କରନ୍ତି ତ ପରାରେ କିଣିଦେବେ ଗୋଟେ, ଠିକ୍ ଅଛି। ସବୁଠୁ ଭଲ ମାନେ ଟେଣ୍ଟ ବାଲା କିଣିବେ, ଠିକ୍ ଅଛି। ତ ଶିବ କ'ଣ କହିବ?
ଭିଉ ଟିକେ ଦେଖିଦେବା।
ଭିଉ ଟିକେ ଦେଖାଯାଉ ଗୋଟେ view।
ଦେଖନ୍ତୁ ଗାଇସ୍, ଇଏ ହେଉଛି ଆମର ଭିଉ।
ତ କେମିତି କ'ଣ ଲାଗିଲା? ତ ରାତିରେ ତ କିଛି ଦେଖାଯାଉଥିବ, ମୁଁ ଯେହେତୁ ଜାଣିଛି ରାତିରେ ମାନେ ଆଗରୁ ଆସିଛି, ବଟ୍ ଦିନ ବେଳା ଆସିଛି ଆଉ ରାତିରେ ଆସିନି।
ଆଉ ସବୁ କାମ।
ତ ଭାଇ ଆଉ ସବୁ କାମୁଡ଼ି ହେଇକି ଶୋଇଲେ ନା।
ଆମେ ରଜା ଟୋକା।
ରଜା ଟୋକା ଚେଇଁଚୁ।
ଆମେ ଅନୁଗୁଳିଆ ଭାରି ବଢିଆ।
ହଁ, ହେଲା ଭାଇ ଗୀତ ବଜେଇଲେ ନା ସାଇଡ୍ ପାଖ ମାନେ ଲୋକମାନେ, ଠିକ ଅଛି। ତ ଚାଲ, ଏବେ ଆମର ଶିବ କାଠ ଚାଲି ଚାଲିଛି ଆଉ। ତ ଦେଖନ୍ତୁ, ଯଦି ଭିଡ଼ିଓ ମୁଁ ଏଣ୍ଡ କରିବି କହିଦେବି କ'ଣ ମାନେ ରାତିରେ ଲାଇଟ୍ ଫାଇଟ୍ ବ୍ୟବସ୍ଥା ନାହିଁ, ତ ମୋବାଇଲ ଲାଇଟ୍ ଦେଖୁଛି, ମୋବାଇଲ ଲାଇଟ୍ ମାରିକି ମୁଁ ଦେଖାଉଛୁ ଆଉ, ଠିକ ଅଛି।